ଚଳିତ ବର୍ଷ ହେବ ନାହିଁ ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷା ବିଭାଗର ଏକାଡେମିକ୍ ତାଲିକାରେ ନିର୍ବାଚନ ନଥିବାରୁ ହେବନି ଚଳିତ ବର୍ଷର ନିର୍ବାଚନ। 2018ରୁ ବନ୍ଦ ରହିଛି ଛାତ୍ର ସଂସଦ ନିର୍ବାଚନ। ଶିକ୍ଷା ବାତାବରଣ ନଷ୍ଟ ହେବା ସହ ପାଠପଢ଼ାରେ ବାଧା ସୃଷ୍ଟି ହୁଏ। ସଠିକ୍ ସମୟରେ ୟୁଜି ଓ ପିଜି ପିଲାଙ୍କ ରେଜଲ୍ଟ ପ୍ରକାଶ ପାଏ ନାହିଁ। ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ହେଲେ କ୍ୟାମ୍ପସ କମିଟି ଏବେ ବି ଜାରି ରହିଛି। ଉଚ୍ଚଶିକ୍ଷା ବିଭାଗର ଏହି ନିଷ୍ପତ୍ତି ବିଜୁ ଛାତ୍ର ଜନତା ଦଳ ସ୍ୱାଗତ କରୁଛି ବୋଲି କହିଛନ୍ତି ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ।
ସେଥିପାଇଁ ଫିକ୍ସ କରାଯାଇଛି, କ୍ୟାଲେଣ୍ଡର ଡେଟ୍ ଫିକ୍ସ କରାଯାଇଛି। ଆଲୁମିନିମାନଙ୍କୁ ଅଧିକା କଲେଜ ସହିତ, ପୁରାତନ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ରଖିବା ପାଇଁ ଆଲୁମିନିମାନଙ୍କର ଗୋଟେ ସମ୍ମିଳନୀ କରିବା ପାଇଁ ମଧ୍ୟ ସେଥିରେ ଖସଡ଼ା ପ୍ରସ୍ତୁତ କରାଯାଇଛି। ଏଥିସହିତ ଆମର ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି, ପ୍ରତ୍ୟେକ ସୋମବାର ଦିନ କେମିତି ଉଚ୍ଚଶିକ୍ଷା ୟୁଜି ଏବଂ ପିଜି ଲେବୁଲରେ କେମିତି ସେମିନାର ଅର୍ଗାନାଇଜ କରାଯିବ। ଏବଂ ଯେଉଁ ଇଲେକ୍ସନ କଥା ଆପଣମାନେ କହୁଛନ୍ତି, ଇଲେକ୍ସନ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ରାଜ୍ୟ ସରକାର ତାକୁ ସ୍ଥଗିତ ରଖିଛନ୍ତି। ଚଳିତ ବର୍ଷ ପାଇଁ ମଧ୍ୟ କ୍ୟାଲେଣ୍ଡର ତାକୁ ସ୍ଥଗିତ ରଖିଛନ୍ତି। ତାର ବିଭିନ୍ନ ପ୍ରକାର ଦିଗ ଆପଣମାନେ ଦେଖିପାରିବେ। ଯେହେତୁ ଦେଖିବେ, ପିଲାମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇପାରୁନଥିଲା, ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଥିଲା, ପିଲାମାନଙ୍କ ଭିତରେ ସବୁବେଳେ ଗୋଟେ ଅପ୍ରୀତିକର ପରିସ୍ଥିତି, କଲେଜରେ ଅସ୍ୱାଭାବିକ ପରିସ୍ଥିତି ଦେଖାଯାଉଥିଲା। ତାଙ୍କ ବିରୁଦ୍ଧରେ ଛାତ୍ରଛାତ୍ରୀମାନଙ୍କ ନାଁରେ ବିଭିନ୍ନ ପ୍ରୋସେସରେ ଫୌଜଦାରୀ ମାମଲା ରୁଜୁ ହେଉଥିଲା, ଲିଙ୍ଗଡୋ କମିଶନକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରାଯାଉଥିଲା। ଏସବୁ କଥାକୁ, ବିଭିନ୍ନ କଥାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇ।